ତ ପିତା ଶାଗ ରାନ୍ଧୁଛି। ପିତା ମାନେ ପୁରା ପିତା ନାଗିବ। ତ ପିତାରେ ଆଉ ଖାଇ ହବନି। ଆଉ ପିତା ଶାଗ କ'ଣ ପାଇଁ ରାନ୍ଧୁଛ ତାହେଲେ?
ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, ଏତେ ପିତା ଲାଗିବ।
ଆଳୁ ବାଇଗଣ ପଡ଼ିଛି, ପିତା ଲାଗିବ? ଲାଗିବନି? କିଏ ଜାଣେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଏଠି ସାଇ କ'ଣ କରୁଛନ୍ତି। ତ ସକାଳୁ ସକାଳୁ ସେ ଉଠି ଆସିକିରି ତ ଏ ସଢ଼େଇ ଫଢ଼େଇ ଥାଳି କଢ଼େଇ ଧରିକିରି ସକାଳୁ ବୁଲୁଛନ୍ତି ସାଇ ଏଠି। ତ ତା ସକାଳୁ ଉଠିବା ମାତ୍ରେ ଏଇଗୁଡ଼ା କାଲିଠୁ ସେ ଗଛେଇକି ରଖିଛି। ଏ ସଢ଼େଇ ବସ୍ତା ଦେଖନ୍ତୁ ରଖିଛି, ଏଇ ବସ୍ତାରେ ଆଣିକିରି ଢାଳିଦେଲା। ତ ଏବେ ସେ ରାନ୍ଧୁଛି, ସବୁ ଧରିକିରି ଆସୁଛି। ଆଁ, କ'ଣ ଖାଇ?
No, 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 no.
କିଏ ଖାଇଯିବ? ବିଲେଇ? ବିଲେଇ ଖାଇଯିବ? କାଇଁ ସେ ବିଲେଇ ଆସୁଛି? ବିଲେଇ ହଉ। ଆଁ, ହଉ। କୋଉ ଛିପା? ତ ଏଇ ସାଇ ଏପଟରେ ବୁଲୁଛନ୍ତି, ଦେଖନ୍ତୁ କେମିତି ସକାଳୁ ସକାଳୁ ଉଠି ଆସିକିରି। ତ ତାଙ୍କର ପାଠ ପଢ଼ା ନାହିଁ ନା କ'ଣ ତମର? ସାଇ ପାଠ ପଢ଼ିବନି? ଆଁ ସାଇ, ହଁ, ପାଠ ପଢ଼ିବନି? ସାଇ ବୁଲୁଛନ୍ତି। ତ ତା ମା ସେପଟରେ ଗଛରେ ପାଣି ଦେଉଛନ୍ତି। ତ ଚାଲନ୍ତୁ ଯିବା ସେପଟକୁ। ତ ମା ପାଣି ଦେଉଛି। ମୁଁ ଆଜି ଯିବି ଟିକେ କାମରେ, ତ ସେଥିପାଇଁ ମୁଁ ପାଣି ଦେଲିନି। ତ ବିଲକୁ ମୁଁ ଯିବି, ଟିକେ ମଜୁରିଆ ହେଇଛି, ତ ଯିବି ବିଲକୁ। ତ ଡେରି ହେଇଗଲାଣି, ତ ଯିବା ଚାଲନ୍ତୁ। ବୋଲ୍ଟୁ ପାଣି ଦେଉଛି, ତ ଚାଲନ୍ତୁ ସେଇଠିକୁ ଯିବା। ତ ଦେଖନ୍ତୁ ଏଠି ବୋଲ୍ଟୁ ପାଣି ଦେଉଛନ୍ତି। ତ ଆଳୁ ଯେଉଁ ଲଗାଇଥିଲେ ବାପା ହେରିକା, ତ ସେ ଆଳୁ ବାଡ଼ିରେ ପାଣି ଦିଆହେଉଛି ଏବେ। ଦେଖନ୍ତୁ କେମିତି ପାଣି ଦେଉଛନ୍ତି। ତ ପାଣି ଦିଆ ଚାଲିଛି ତାଙ୍କର। ସରିଗଲା ନା ଆଉ କେତେ ଘଣ୍ଟା ଯିବ? ଏତିକି ଆହୁରି ଦିଆହେବ। ତାପରେ ଏପଟରେ କଫି ଗଛରେ ଦିଆହେବ, କୋବି ଗଛ, ଓଲକୋବି। ସେ ଆଜି ଏକୁଟିଆ ଦେବ ପାଣି, ଆମେ ଦେଇଥିଲୁ। ତ ଆମେ ଯିବୁ ବିଲକୁ, ଟିକେ ମଜୁରିଆ ହେଇଛି। ତ ବୋଲ୍ଟୁ ଦେବ ଆଜି ପାଣି। ତ ମୁଁ ଲଗେଇ ଦେଇଛି ମଟର, ସେ ପାଣି ଦେଉଛି। ତ ସେ ବନ୍ଦ କରିବ ଯେତେବେଳେ ସରିଯିବ ପାଣି ଦେବା। ତ ଏବେ ଦେଉଛନ୍ତି, ଭଲ କି ଟିକେ ଦେବ। ଭଲ କି ଟିକେ ଦେବ, ଏକାଥରେ ଗଛରେ ପାଣି ଉଠିଯିବ ଗଛ। ଅଧିକା ଅଧିକା ଦିଅ। ଏ ଦୁଇଟା ନାଖା ମାନ୍ଦା ଏକା ଦେଇକିରି ଆସୁନା। ତ ଚାଲନ୍ତୁ, ବୁଲଟୁ ପାଣି ଦେଉଛି, ତ ମୁଁ ଯିବି ସେପଟକୁ। ତ ବାପା ପଳେଇଲେଣି, ତ ମୁଁ ଯିବି, ଡେରି ହେଇଗଲା। ତ ଚାଲନ୍ତୁ ଯିବା, ଏପଟରେ ଦେଇଥାନ୍ତୁ ବୋଲ୍ଟୁ। ତ ଚାଲନ୍ତୁ ଯିବା ସେପଟକୁ, ଠିକ୍ ଅଛି। ତ ଦେଖନ୍ତୁ ଏପଟେ ଟମାଟୋ ଗଛ, ଟମାଟୋ ହେଇଗଲାଣି ବଡ଼ ବଡ଼। ତ ଆଉ କିଛି ଦିନ ପରେ ଟମାଟୋ ଧରିବ। ଏପଟରେ ବାଇଗଣ ଗଛ। ଆଉ ସାଇ ଆସୁଛନ୍ତି ଦେଖନ୍ତୁ, ଡାକ ପକେଇକିରି ତା ମାଆକୁ। ସାଇ ଆସୁଛନ୍ତି। ସାଇ, ତ ମା ତାଙ୍କର ପାଣି ଦଉଛି ଏପଟରେ, ତ ସେଥିପାଇଁ ଆସୁଛନ୍ତି ସାଇ। କେମିତି ଧାନ କଟା ହେଉଛି ଦେଖନ୍ତୁ। ତ କାଟି ସାରିଲେଣି ଧାନ। ତ ସେପଟରେ ମାଆଙ୍କ ସାଙ୍ଗରେ ସାଇ ଆସିଛି ବିଲକୁ ପଖାଳ ନେଇକିରି ଆମମାନଙ୍କର ବାପାଙ୍କର ମୋର ପଖାଳ ନେଇକରି ଆସିଛନ୍ତି ସାଇ। ଚାଲନ୍ତୁ ଯିବା। ବିଲରେ ଆସି ସାଇ ଖେଳୁଛନ୍ତି, ଦେଖନ୍ତୁ କେମିତି ତ ଦୌଡ଼ୁଛନ୍ତି ଏପଟ ସେପଟ, ତ ଟେକା ଧରିକି ଫୋପାଡ଼ୁଛନ୍ତି ବିଲକୁ। ତ ଦେଖନ୍ତୁ କେମିତି ସାଇ ଖେଳୁଛନ୍ତି। ଏ ପଡ଼ିଗଲେ ସାଇ, ତ ଘାସରେ ଚାଲିପାରୁନି, ସେଥିପାଇଁ ପଡ଼ିଗଲେ। କ'ଣ ରନ୍ଧା ହେଉଛି?
କଙ୍କଡ଼ା ଡାଲି।
ରାନ୍ଧିବେ କଙ୍କଡ଼ା ଡାଲି। ଦେଖନ୍ତୁ କଙ୍କଡ଼ା। କଙ୍କଡ଼ା ଦେଖନ୍ତୁ, କଙ୍କଡ଼ା ଡାଲି ରନ୍ଧା ହେବ ଆଜି। ତ ମସଲା ପ୍ରସ୍ତୁତ ହେଇସାରିଛି, ତାପରେ କଙ୍କଡ଼ା ପକାଇଲେ, ତାପରେ ହଳଦୀ ପକାଇଲେ ଅଳ୍ପ। ତ କିଛି ସମୟ ହବ, ପାଣି ଢାଳିଦେଲେ କିଛି ସମୟ ଫୁଟିବ ନା କ'ଣ?
ହଁ।
ତ ଅଳ୍ପ ସମୟ ଫୁଟିବ। ତ ଫୁଟିଲା ପରେ ସେପଟରେ ଡାଲି ପ୍ରସ୍ତୁତ ହେଇକରି ଅଛି। ତ ଘୋଡ଼େଇ ଦେଲେ କିଛି ସମୟ ଅପେକ୍ଷା କରିବା। ତ ଦେଖନ୍ତୁ କାଢ଼ିଲେ, କାଢ଼ିକିରି ଦେଖୁଛନ୍ତି ହେଇଛି ନା ନାହିଁ। ତ ଆଉ ଟିକେ ହବ, ତ ଲାଡ଼ିକିରି ପୁଣି ଘୋଡ଼େଇ ଦେବା। ତ ଆଉ ଟିକେ ଘୋଡ଼େଇକିରି ରଖିବା କିଛି ସମୟ। ତ ଏବେ ହେଇଯାଇଛି। ତ କଙ୍କଡ଼ା ଆଉ ମସଲା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କଙ୍କଡ଼ା ସିଝିଗଲା ମସଲା ସାଙ୍ଗରେ ମିକ୍ସ ହେଇକିରି। ତ ଏଥର ଡାଲି ଢଳା ହେବ। ଡାଲି ସେଥିରେ ମିକ୍ସ ହେଇଗଲା। ଏଥିରେ ଭଲ କି ଘାଣ୍ଟି ଦେବା ଟିକେ। ତ ଭଲ କି ଏଥର ଘାଣ୍ଟି ଦେଲୁ ଟିକେ। କଙ୍କଡ଼ା ଟିକେ ଭାଙ୍ଗିଦେବା ଟିକେ, ନହେଲେ ଜଣା ପଡ଼ିବନି। ଏବେ କିଛି ସମୟ ଫୁଟୁ, ତାପରେ କଙ୍କଡ଼ା ଗୋଟାଏ ଦୁଇଟା କାଟିଦେବା ମଝିରୁ, ସେଥିରେ ମିଶିଯିବ। ତ ଏବେ ଅଳ୍ପ ସମୟ ଫୁଟିବ। ଡାଲି ଆଉ କଙ୍କଡ଼ା ତା ଭିତରେ ମିକ୍ସ ହେଇଗଲାଣି। ତ ବୁଲଟୁ ରାନ୍ଧୁଛି କଙ୍କଡ଼ା ଡାଲି ତରକାରୀ। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପକାଇଲେ। ତ ପ୍ରସ୍ତୁତ ହେଇଗଲାଣି କଙ୍କଡ଼ା ଡାଲି, ଭଲ କି ହେଇଗଲାଣି। ଏଥର ପତ୍ର ପକାଉଛନ୍ତି। ତ ଏଥର ହେଇଗଲାଣି କଙ୍କଡ଼ା ଡାଲି ତରକାରୀ। ତାଙ୍କର ମସଲା ପ୍ରସ୍ତୁତ କ'ଣ କ'ଣ ହେଇଛି ତ କହିବେ ବୁଲଟୁ କିଛି ସମୟ ପରେ। ଏବେ ହେଇଗଲାଣି ତରକାରୀ, କଙ୍କଡ଼ା ଡାଲି ତରକାରୀ। ତ ତାଙ୍କର କ'ଣ ସବୁ ମସଲା ପକେଇଛନ୍ତି ତ କହିବେ ବୁଲଟୁ। ପ୍ରସ୍ତୁତ ହେଇଗଲା କଙ୍କଡ଼ା ଡାଲି ତରକାରୀ। ତ ଦେଖନ୍ତୁ। ତ ଏଇଟା କି ଶାଗ?
ପିତା ଶାଗ।
ତ ପିତା ଶାଗ ରାନ୍ଧୁଛି। ପିତା ମାନେ ପୁରା ପିତା ନାଗିବ?
ହଁ।
ତ ପିତାରେ ଆଉ ଖାଇ ହବନି।
No, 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 no.
ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, ଏତେ ପିତା ଲାଗିବ।
ଆଳୁ ବାଇଗଣ ପଡ଼ିଛି, ପିତା ଲାଗିବ? ଲାଗିବନି କିଏ ଜାଣେ।
ତ ଦେଖନ୍ତୁ, ପିତା ଶାଗ ରାନ୍ଧୁଛି। ତ ପିତାଟା ତ ଭଲ ଖାଇବା ପାଇଁ, ତ ଶରୀର ପାଇଁ ଜୀବାଣୁ ନଷ୍ଟ ହେଇଯିବ, ପୋକ ଜୋକ ସବୁ ମରିକିରି ସଫା ହେଇଯିବେ ପେଟ ଭିତରେ। ତ ବୁଲଟୁ ରାନ୍ଧୁଛନ୍ତି ପିତା ଶାଗ, ସେଥିରେ ଆଳୁ, ବାଇଗଣ, ଆଉ କ'ଣ ପଡ଼ିଛି? ଆଉ କିଛି ନାହିଁ? ବଡ଼ି?
ନା, ବଡ଼ି ପିତା ଶାଗରେ ପଡ଼ିବନି।
ବଡ଼ି ପଡ଼ିବନି। ହଉ। ତ ରାନ୍ଧୁଛନ୍ତି ଦେଖନ୍ତୁ। ଭଜା ପୋଡ଼ିଗଲା ବୋଧେ, ଧୂଆଁ ବାହାରୁଛି।
ନା।
ଲାଡ଼ୁ ନା ଲାଡ଼ ପୋଡ଼ିଯିବ ବା, ଜୋରରେ ଚୁଲି ଜଳିଛି, ପୋଡ଼ିଯିବନି? ଧୂଆଁ ବାହାରିଲା ଏତେ ଜୋରରେ ଦେଖନ୍ତୁ।
ପାଣି ବାହାରିବ ତାର, ଆଉ କଣ
ପାଣି ବାହାରିବ। ଏକି ପ୍ରକାର ରନ୍ଧା ଚାଲିଛି। ଆଗ ଲୁଣ ହଳଦୀ, ତା ଉପରେ
ପଡ଼ିବ।
ଓହୋ, ପାଣି ବାହାରିଲା ତାହେଲେ। ଏତେ ଜୋରରେ ସଁ ସଁ ହେଉଛି ତ ମୁଁ ଭାବିଲି ପୋଡ଼ିଗଲା ବୋଧେ ଆଉ।
No, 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 no.
ପଖାଳ ଯେତେବେଳେ ଭଜା ହେଉଥିଲା, ଶାଗ ଭଜାରେ ଲଙ୍କା ମାନେ ଶାଗ ଆଉ ନାହିଁ, ଖାଲି ଲଙ୍କା। ପୁଣି ଏଇ ଭଜାରେ ଶାଗ ନାହିଁ, ଖାଲି ଲଙ୍କା ଦେଖାଯାଉଛି, ଭର୍ତ୍ତି ଲଙ୍କା। ମୋ ପାଖକୁ ଖାଲି ଲଙ୍କା ଆସିଛି। ମୋ ତାଟିଆରେ 9 ପିସ୍ ଲଙ୍କା।
ଲଙ୍କା ଦେଇକି ପଖାଳ ଖାଇଛ?
9 ପିସ୍ ଲଙ୍କା। ଶାଗ ଭଜା ନା ଲଙ୍କା ଭଜା ମୁଁ ଜାଣିପାରିଲିନି, ଖାଲି ତ ନାଲି ନାଲି ଦେଖାଯାଉଛି ଆଉ ଶାଗ ନାହିଁ। ସେପଟେ ରାନ୍ଧୁଛନ୍ତି ବୁଲଟୁ, ଦେଖନ୍ତୁ। ତ ଯିବା ସେପଟରେ ସାଇ କ'ଣ କରୁଛି ଦେଖିବା, ଚାଲନ୍ତୁ ଯିବା। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ପୁଣି ଏକ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।